ସହଜ ହେଲା ଓଏଏସ ପରୀକ୍ଷା। ଏଣିକି ଓଡ଼ିଆ ଭାଷାରେ ଦେଇ ହେବ ଓଏଏସ ପରୀକ୍ଷା। ପ୍ରିଲିମ୍, ମେନ୍ ଓ ଇଣ୍ଟର୍ଭ୍ୟୁ ବି ଓଡ଼ିଆରେ ହେବ। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀମାନେ ଚାହିଁଲେ ଇଂରାଜୀ କିମ୍ବା ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି, ଯେଉଁଥିରେ ଉଲ୍ଲେଖ ଅଛି ପରୀକ୍ଷାର୍ଥୀମାନେ ଉଭୟ ଭାଷାରେ ପ୍ରଶ୍ନ ପାଇବେ ଓ ଯେଉଁ ଭାଷାରେ ଚାହିଁବେ ଉତ୍ତର ଲେଖିପାରିବେ। ବହୁ ପୂର୍ବରୁ ଓଡ଼ିଆରେ ଓଏଏସ୍ ପରୀକ୍ଷା ଆୟୋଜନ ଲାଗି ଦାବି ହୋଇଆସୁଥିଲା। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଏନେଇ ସରକାରଙ୍କୁ ଅବଗତ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସର୍ବଭାରତୀୟ ପ୍ରଶାସନିକ ସେବାରେ 1980 ମସିହାରୁ ବହୁ ଭାଷାରେ ପରୀକ୍ଷା ହୋଇଆସୁଛି। ବର୍ତ୍ତମାନ 22ଟି ଭାଷାରେ ପରୀକ୍ଷା ହେଉଛି। କିନ୍ତୁ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା। ଏନେଇ ଭାଷାପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା, ଯାହାର ଶୁଣାଣି କରି କୋର୍ଟ ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଆଉ ଏବେ ଏହା ଲାଗୁ ହେବାକୁ ଯାଉଛି।
ଓଡ଼ିଆ ଭାଷାରେ ଓଡ଼ିଶାରେ ଓଏଏସ୍ ପରୀକ୍ଷା ଦେବା ସେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ସ୍ଥଗିତ ରହିଯାଇଥିଲା। ଓଡ଼ିଆ ଭାଷାରେ ପ୍ରଶ୍ନ ଆସିବ ଏବଂ ଓଡ଼ିଆ ଭାଷାରେ ମଧ୍ୟ ଆମେ ତା'ର ଉତ୍ତର ପ୍ରଦାନ କରିବା ପାଇଁକି ସମର୍ଥ ହେବା। ସେ ଅଧିକା ପରିମାଣରେ ଆମ ପିଲାମାନେ ଚାହିଁବେ, ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଇଚ୍ଛା ଜାଗ୍ରତ ହେବ ଯେ ଆମେ ଓଏଏସ୍ ପରୀକ୍ଷା ଦେବୁ।
ଆଇଏଏସ୍ ପରୀକ୍ଷାଟା ଓଡ଼ିଆ ମିଡ଼ିୟମରେ ହେଉଥିଲା, କିନ୍ତୁ ଓଏଏସ୍ଟା ହେଉନଥିଲା। ସେଥିପାଇଁ ପିଲାମାନେ ବହୁତ ଅସୁବିଧା ପଡ଼ୁଥିଲେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ସେମାନେ ଟିକେ ଅସୁବିଧା ହେଉଥିଲେ। ଆଉ ଏବେ ଯେହେତୁ ଓଡ଼ିଆ ମିଡ଼ିୟମରେ ହେଇଯାଇଛି, ବହୁତ ଭଲ ସୁବିଧା ହେଇଯିବ ସବୁ ପିଲାଙ୍କ ପାଇଁ।
ଯେହେତୁ ମୁଁ ଟ୍ରାଇବାଲ୍ ଏରିଆରୁ ଆସିଛି, ତ ମୁଁ ଜାଣିଛି କି ଟ୍ରାଇବାଲ୍ ଏରିଆ ପିଲା ଇଂଲିଶରେ ବହୁତ ୱିକ୍ ଥାଆନ୍ତି। ତ ଯଦି ବି ସେମାନେ ଓଡ଼ିଆରେ ଦେଉଛନ୍ତି, ସରକାରଙ୍କ ଦ୍ୱାରା ଏଇଟା ହେଇପାରୁଛି, ତାହେଲେ ଟ୍ରାଇବାଲ୍ ଏରିଆ ପିଲାମାନେ ବହୁତ ଉପକୃତ ହେବେ।
ତେବେ 2017ରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଅନୁମତି ଦିଆଯାଇଥିଲେ ବି ଅନେକ ପରୀକ୍ଷାର୍ଥୀ ଏନେଇ ଅବଗତ ହୋଇପାରିନଥିଲେ। Bureau report, Odisha Reporter.